କ'ଣ ଦଉଛୁ ମୋତେ?
ଫାର୍ଷ୍ଟ ବାଇଟ୍ ଖାଇବାର ସ୍ୱାମୀକୁ ଦିଅନ୍ତି। ମୁଁ ଦେଖିଲି ତାପରେ ଖାଇ ଦିଅନ୍ତି। ତାଙ୍କ କହିବା ପାଇଁ ଅପେକ୍ଷା।
ମୋର ଏବେ ସରିଲା ୱାର୍କଆଉଟ୍। ମୁଁ ଦେଖ ଏଇ ସ୍କୁଟି ଉପରେ ଆସି ବସି, ବଢ଼ିଆ ପମ୍ପ ଅଛି। ଜିମ୍ଟା ଆମର ସେଇଠି ଉପରେ ଅଛି, ଏଇ ଉପରେ ଦେଖିପାରୁଥିବେ ଏଇ ସାଇଡ଼୍ରେ। ଆଉ ବହୁତ ପୁରୁଣା ଜିମ୍, ଧତରା ଜିମ୍ ଗୋଟେ। ଆଉ ୱାର୍କଆଉଟ୍ ସରିଲା, ବର୍ତ୍ତମାନ ଯିବା ଏଇଠୁ ପାଖକୁ ଗଲେ ଆଉ ସେପଟରେ ଆମର ମଟନ୍ ମିଳୁଛି। ମଟନ୍ ନେବାର ଅଛି 2.5 କିଲୋ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପାଖରେ ଦେଖ ଆଞ୍ଚଲ ଆସିଛି ମୋ ବର୍ଥଡେ ସେଲିବ୍ରେଟ୍ କରିବାକୁ। ଏକୋଇଶିଆ ଭାର ଯେମିତି ଆସେ, ଆମର ଏକୋଇଶିଆ ଭାର ହେଇଛି। ଏତିକି ସବୁ ଧରିକି ଆଇଛନ୍ତି ସାଙ୍ଗ ହେଇକି। ମୁଁ ଜାଣିନଥିଲି ଏତେ ଜିନିଷ ସବୁ ଆସିବ ବୋଲି। ମୋର 29ତମ ଜନ୍ମଦିନ। ମୋ ଜୀବନରେ ମୁଁ କେବେ ବର୍ଥଡେ ସେଲିବ୍ରେଟ୍ କରିନି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଞ୍ଚଲ ପାଢ଼ୀ ମୋର ବର୍ଥଡେ ସେଲିବ୍ରେଟ୍ କରୁଛି। ଆଉ ଏତେ ଗୁଡ଼ିଏ ଜିନିଷ, ଆଉ ଗୁଡୁ ତା ସାଙ୍ଗରେ ଭିଡ଼େଇକି ତା ସାଙ୍ଗରେ ସବୁ କ'ଣ ମୋ ପାଇଁ ସବୁ ସରପ୍ରାଇଜ୍ ସବୁ ନେଇକି ଆଇଛି। ଗୁଡୁ, କ'ଣ ସବୁ ସରପ୍ରାଇଜ୍ ନେଇକି ଆଇଛୁ ମୋ ପାଇଁ?
ଛୋଟ ମୋଟ ଜିନିଷ।
ଛୋଟ ମୋଟ। ହଉ, ଆଉ ଆମ ଘରକୁ ଆସିକି ତୋତେ କେମିତି ଲାଗୁଛି? ପୁରା ଫାଷ୍ଟ ଆସିକି ପହଞ୍ଚିଲୁ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଜୋରେ କହୁନୁ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ ଲାଗୁଛି?
ବହୁତ ସାରା।
ବହୁତ ସାରା ଭଲ ଲାଗୁଛି। କ'ଣ ଖାଇକି ଆଇଛୁ?
ମୁଁ ଆଜି କିଛି ଖାଇନି। ମୁଁ ଆଣିଥିଲି, ପପେଇ ଆଣିଥିଲେ, ଆମେ ମିଶିକି ଖାଇଥିଲୁ।
ହଁ, ଗାଡ଼ିରେ?
ହଁ।
ଆଚ୍ଛା, ଆଉ ଆମ ଘର ଦେଖିଲୁ, ବୁଲିଛୁ ନା ଟିକେ ଖଣ୍ଡେ? କେମିତି ଲାଗିଲା କହ?
ଆଣିଛୁ ନା।
ହୁଁ, କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ ଲାଗିଲା? ରେଟିଂ କେତେ ଦେବୁ 10ରୁ?
10ରୁ 8 ଦେବି।
8 ଦେବୁ? ଆଉ ଦି କୁଆଡ଼େ ଗଲା ସବୁ? ମୁଁ 4 ଦିନ ହେଲାଣି ଖଟୁଛି, କହିଲେ 8 ଦେବି। ମୁଁ କହିଲେ ମତେ 11 ଖଣ୍ଡେ ଦେବ। ହଁ।
ଦି ମାର୍କ କୋଉଠି କାଟିଲୁ କହ?
2 ମାର୍କ କୋଉଠି କାଟିଲୁ? କୋଉ ଜାଗାଟା ଅଭାବ? ଖାଲି ଉପର ତାଲାଟା କହୁଛୁ କି?
ହଁ।
ଉପର ତାଲାଟା ହେଇଗଲେ ହେଇଯିବ।
ହଁ, ପୁରା କମ୍ପ୍ଲିଟ୍।
ତ ନା ହେଇଯିବ, ହବ କାମ ହବ, ଆଉ ବର୍ଷ ଭିତରେ ଷ୍ଟାର୍ଟ ହବ।
ହ୍ୟାଲୋ।
ବାବା, ଘୋଡ଼ା ବାଳ ଚୁଟି କରିକି ଆଇଛି। ହଁ, ମା ଏଇଠି କ'ଣ ସବୁ ବନେଇଲେଣି? ଲସି।
Help you?
ବାବା, ଲସି ଆମର ପୁରା ସ୍ପେଶାଲ ଲସି ବନା ହଉଛି।
ମାଙ୍କ ହାତ ତିଆରି ସ୍ପେଶାଲ ଲସି।
ମା ପୁରା ହାତ କାଲି ହଉଛି କ୍ଷୀରକୁ ଏମିତି ବସେଇ ବସେଇକି ରାବିଡ଼ି ବନେଇଛନ୍ତି। ଏଇ ବର୍ତ୍ତମାନ ସବୁ ଗ୍ଲାସରେ ପଡୁଛି।
ସେଟା କେବଳ ମୋ ପାଇଁ।
ରେଡି।
ସେ ମୋ ବୋଉ ନୁହେଁ, ସେ ମୋ ଝିଅ।
କିଏ
ମା ମତେ ହକ୍ କରିସାରିଛନ୍ତି। ମା ସକାଳୁ ଆସିକି ସେ ନମସ୍କାର କରିବନି।
ହଁ।
ଶାଶୁ କହିଲେ ଗ୍ୟାପ୍ ଆସିଯିବ ତ ମା।
ଏଇ ଲସିଟା କାହାର?
ଏଟା ଗୁଡୁ ଗୋଟେ, ତା ସାଙ୍ଗ ଗୋଟେ, କୁନୁର ଗୋଟେ।
ମୋ ଚେରିଟା ତମେ ଖାଇଦିଅ।
ତୁ ଖାଇବୁନି କି?
ନା, ମୁଁ ଚେରି ଖାଏନି। ଭଲ, ମୁଁ ଅଧା ଜିନିଷ ଖାଏ ନା, ତମକୁ ଚଟନ କରିବାକୁ ଭଲ ଲାଗେ।
ବର୍ତ୍ତମାନ ୟା ଭିତରୁ ଚେରିଟା ମୋର।
ଦେଖିକି।
ଚାଲ। ରୂପା ନେଲ।
ରେସ୍ କରି ଚଲେଇବୁ ମାନେ।
ରୂପାକୁ ତା ବୟଫ୍ରେଣ୍ଡ କଲ୍ କରିଛି।
ସିଏ ତା ବୟଫ୍ରେଣ୍ଡ କଲ୍ କରିବନି, ଇଏ ତା ବୟଫ୍ରେଣ୍ଡକୁ 10 ଥର କଲ୍ କରି ମୁଣ୍ଡ ଖରାପ।
କାହିଁ ଲୋକ ଡିଷ୍ଟର୍ବ କରୁଛୁ ତୁ?
ତ ମୁଁ ଆସି ପହଞ୍ଚିଲି।
ମୋବାଇଲ ରଖିଦେ, ମୁଁ ଆରାମସେ ବସିକି ଖା। ହୁଁ, ପିଇ ପି, ଲସି ପିଇବୁ ନା ତୁ?
ଲସି।
ମା ବନେଇଛନ୍ତି ମାଙ୍କ ହାତରୁ।
ମିଠା ବି ବେଶୀ ଦେଇଦେ, କମ୍ ଚେରି କାଟିଦେ ତାକୁ, ଖାଇବୁନି ଚେରି?
ନା।
ଚେରି ଚେରିଟା ମୁଁ ଖାଇବି। ଚେରି ଖାଇବିନି ସେ।
ଚେରି ବଦଳରେ ତାକୁ।
ମା ମନ ଜାଣି ମୋ ପାଇଁ ଛେନା ରଖିଛନ୍ତି ଦେଖ। ଏଇଟା କହନ୍ତି କେୟାର, ଭଲ ପାଇବା, ଯୋଉଟା ତମ ପାଖରେ ବିଲକୁଲ।
ଗୁଡୁ, କେମିତି ଲାଗୁଛି ବା? କେମିତି ଲାଗୁଛି ଲୋ?
ଭଲ ଲାଗୁଛି।
କେମିତି ଲାଗୁଛି?
ମୁଁ ବିନା ଟେଷ୍ଟ କରିନି।
ପି।
ମା, ମତେ ଗୋଟେ ସ୍ପୁନ୍ ଦେବେ।
ସ୍ପୁନ? ଏଟା ଆମର ଓଡ଼ିଆ ଘର, ଚାମଚ।
ସରି।
କ'ଣ କହିବୁ? ଚାମଚ।
ଫାର୍ଷ୍ଟ ଫାର୍ଷ୍ଟ ବାଇଟ୍ ଖାଇବାର ସ୍ୱାମୀକୁ ଦିଅନ୍ତି।
କ'ଣ ଦଉଛୁ ମୋତେ?
ମୁଁ ଦେଖିଲି ତାପରେ ଖାଇ ଦିଅନ୍ତି। ତାଙ୍କ କହିବା ପାଇଁ ଅପେକ୍ଷା କର ନା, ନିଅ।
ହୁଁ, ଭଲ ଲାଗୁଛି, ବଢ଼ିଆ ବନେଇଛନ୍ତି ମା।
ଏତେ ପିଇ ପାରିବିନି, ଟିକେ ହେଲ୍ପ କର ପାଇଁ କହିଲ, ପେଟଟା ଟିକେ ଫାଙ୍କା ରହୁଛି, ଖାଇବି ଟିକେ ମଟନ୍ ଟିକେ।
ହୁଁ ହୁଁ ଆଜ୍ଞା।
ମୁଁ ଦେଖି ସାରିଲିଣି ସମସ୍ତଙ୍କୁ।
ହଁ।
ये मैं हूँ, ये मेरा कलवा है, इधर हमारा हलवा बन रही है। ମୁଁ ୟୁକେରେ ଶୁଣିଥିଲି ତମର ଏଇଟା ବହୁତ ଫେଭରେଟ୍ ଜିନିଷ ବୋଲିକି, ସେଥିଲାଗି ମୁଁ ଗୋଟେ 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 କଲେକ୍ଟ କରିକି ଆଣିଛି। ରଖି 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 20 ଦିନ ହେଲାଣି ରଖୁଛି। ଖୋଲ।
କଣ ଦେଖିଆ? ଓ, ଖଜୁରୀ କୋଳି।
ନାଇଁ, ସେଟା ଧୋକା ପାଇଁ ଖଜୁରୀ କୋଳି ଡବା।
ବା ଫୋନ୍ ଆସୁଛି ରେ କାହାର?
ମୋ ଫେଭରେଟ୍।
କାଉଣ୍ଟ କର କେଇଟା ଅଛି।
29ଟା ଥିବ।
ହଁ, 29ଟା ଅଛି ଆଉ ତିନିଟା ବଡ଼ ବଡ଼ ଝିଅର ଅଛି ଏଠି।
ଏଇ ଜିନିଷ ମୋର ଦରକାର ଥିଲା।
ତମ ଫେଭରେଟ୍ ଚକୋଲେଟ୍ ନା?
ପ୍ରବଳ ଖାଏ, ବହୁତ ଖାଏ। ଆମର ଆସିଛି 2.5 କିଲୋ ମଟନ୍। ପୁରା ମା ବର୍ତ୍ତମାନ ତେଲ, ଲୁଣ, ହଳଦୀ ଦେଇକି ପୁରା ଏକଦମ ମ୍ୟାରିନେଟ୍ କରିଦେଇଛନ୍ତି। ଆମେ କ'ଣ କରିବା, ୟାକୁ ଟିକେ ଘୋଡ଼େଇ ଦେବା। ତ ଆମର ଖିଆଯିବ ଅଣ୍ଡା ମ୍ୟାଗି ବନା ହେବ ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ କାଟୁଛି ମୋର ପ୍ରଫେସନାଲ ଚପିଂ ବୋର୍ଡ଼, ପ୍ରଫେସନାଲ ଛୁରୀରେ।
ଓଏ, ଠାକୁରଙ୍କୁ ଆଜି କହିଛି ମାନେ ମୋ ବାପା ଯେମିତି ଭଲରେ ଖୁସିରେ ରଖ।
ହଁ। କହିଛ? ଆଚ୍ଛା।
ଦେଖ, ମୁଁ ଯାହା କହୁଛି ତମ ପାଟିରେ ସେୟା ବାହାରୁଛି।
ସେଟା ଗୋଟେ ଦେଖିଲ, ଏଟା ଗୋଟେ ପଡ଼ିଲା।
ଏବେ ନଏଜ୍ ପଲ୍ୟୁସନ୍ କରୁଛି।
ତ ଆମର ବର୍ତ୍ତମାନ ମ୍ୟାଗି ପଡ଼ିଯାଇଛି ପାଣିରେ, ଗରମ ପାଣି, ଯୋଉଥିରେ ଟିକେ ଲୁଣ ପଡ଼ିଛି ଆଉ ତା ସାଙ୍ଗରେ ଟିକେ ତେଲ ପଡ଼ିଛି। ମ୍ୟାଗି ଆ ଦେହରେ ପକା ହେଇଛି। ମ୍ୟାଗି କେବେ ଏଇ ଯୋଉ ଖଡ଼ିକା ୟୁଜ୍ କରିବନି, ସବୁବେଳେ ଏଇ କଣ୍ଟା ଚାମଚ ହେଲା। ଟିକେ ହେଇଯିବ, ମାନେ ଅଧାରୁ ଟିକେ ଅଧିକା ହେଇଥିବ, କାଢ଼ି ଦିଆଯିବ। କାଢ଼ିକି ଏଇ ଯୋଉ ଛାନ୍ତା ଅଛି, ୟା ଦ୍ୱାରା ଏଇଟା ପୁରା ଢାଳି ଦିଆଯିବ, ଏ ପୁରା ଛାଣି ହେଇଯିବ। ତାପରେ ପିଆଜ ପଡ଼ିବ, ଅଣ୍ଡା ହେଉଛି ହବ, ତାପରେ ସବୁ ହେଇସାରିଲା ପରେ ଏକୁ ପଡ଼ିବ, ତାପରେ ମସଲା ହବ। ଏଇଟା ହେଉଛି ଆମର ସୌମ୍ୟ ସେଫ୍ଙ୍କ ହାଣ୍ଡିଶାଳ ଏଇଟା।
ମତେ ଆଉ କିଛି କାମ କରିବୁ।
ତ ଆମର ବର୍ତ୍ତମାନ 2, 3, 4, 5, 7, 8, 8ଟା ଅଣ୍ଡା ଫଟା ହବ ସମସ୍ତଙ୍କ ପାଇଁ। ଆଉ 8ଟା ଅଣ୍ଡାର ଭୁର୍ଜି ବନା ହବ ବର୍ତ୍ତମାନ। ଭୁର୍ଜି ବନେଇ ସାରିଲା ପରେ ଯେମିତି ପୁରା ଆମର ଚାଉମିନ ଷ୍ଟାଇଲର ମ୍ୟାଗିଟା ହବ। ଅଣ୍ଡା ଏତିକି ପଡ଼ିଛି। ଏ ଅଣ୍ଡାରେ ବର୍ତ୍ତମାନ ଲୁଣ ହଳଦୀ ଟିକେ ମିକ୍ସ ହବ। ମା, ଟିକେ ଲୁଣ ଟିକେ ହଳଦୀ ଟିକେ ମିକ୍ସ କରିଦିଅନ୍ତୁ ଟିକେ।
ଦଉନ, ଏଇଠି କୁହ କୋଉଠି ଅଛି, ଦଉଛି।
ମୋ ହାତ ପ୍ୟାଣ୍ଟ ଅଛି ହେଇପାରୁନ। ବର୍ତ୍ତମାନ ଅଣ୍ଡା ଫେଣ୍ଟା ହେଲା। ଗୁଡୁ, ତୁ ଏଇଟା କେବେ ଫେଣ୍ଟିଛୁ?
ହଁ।
ହେସ୍, ତୁ ଏଭଳିଆ ରାନ୍ଧି ପାରିବୁନି, ତୁ ଏଭଳିଆ କରିପାରିବୁନି ମୋ ହେସ୍, ଗୁଡୁ କରିପାରିବୁନି।
ଏ ଗ୍ଲାସରେ ଅଛି। ବଢ଼ିଆ ମଜାରେ।
ଦାଢ଼ି ଫାଢ଼ି କାଟି, ଚୁଟି କାଟି,
କାଲି ଡି ଟ୍ୟାନ୍ କରି ଚୁଟି କାଟି।
ଏଇଟା ହେଲା ମୁଁ କାଲି ଯୋଉ ଯାଇଥିଲି ପହରଦିନ ବାହାଘର।
ନୂଆ ନୂଆ ଜୁତା,
ନା, ଜୋତା ମୋର ସବୁବେଳେ ନା ମୋର ସାର୍ଟ ପ୍ୟାଣ୍ଟ ନା।
ଦାଢ଼ି ଫାଢ଼ି କାଟିକି ଦେଖିଲା କଣ ହେଇଛି, ମୁଁ ଦେଖିନି ଦାଢ଼ିଆ ବାବା।
ଆମେ ଆସିବୁ ଜଣଙ୍କ ଘରକୁ ଆଉ ସଜବାଜ ହେଇକି ଆସିବୁନି ତମ ଭଳିଆ।
ସେ ଦାଢ଼ି
ଯାଇଥିଲି ଗୋଟେ ବାହାଘର ରାତିରେ।
ହଉ,
ଟିକେ ପାଣି ପିଇଦେ।
ପାଣି ପିଇଲି ବା, ପାଣି ନା ଗ୍ୟାସ୍ ପାଇଁ ଯାଉଛି ବା।
ଟିକେ ରହିତେ ସେ ମା ଦିଅନ୍ତୁ, ସେଇଟା ପିଇଦବ।
ଯୋଉ ଆମ୍ବିଳା ଯୋଉ ସରି ଯୋଉ ଢିକାରେ ଆସୁଥିବ, ପୋଡୁଥିବ ତଣ୍ଟି, ସେଇ ଇଏରୁ ବୋଧେ ପାସ୍।
ସେ ବା ଡାଇଜିନ୍ ହେଇଛି।
ଏତିକି ବା ପାଟିରେ ପକା, ଏତିକି ପାଟିରେ ପକେଇକି।
ତାର ବାଜିଲା, ପାଟିରେ ପକେଇଦେ, ପାଣି ଦେ।
ଟିକେ ରହୁନାହାନ୍ତି, ଖାଲି ଇଏ କର।
କିଛି ଭୁଲ କରିବନି, ମୋ ନାକ କଟିଯିବ ନହେଲେ। ମୋ ସ୍ୱାମୀକୁ ରୋଷେଇ ଆସୁନି କହି।
ତୁ ତ ଖାଇଛୁ, କାହିଁ ଏମିତି ହଉଛୁ?
ହୁଁ, ତ ଖାଇଛି। ବଟ୍ ନିଆଁ ପାଣି କଥା ନା, କେତେବେଳେ କ'ଣ ହବ।
ହଁ, ବର୍ଷା ବର୍ଷା ହେଇଛି, ମେ ବି ଟିକେ ଖରାପ ହେଇଯିବ କଣ।
ହଁ, ନୋ।
ଏଇ ଘର ସେ ଘର ଅଲଗା ନା?
ଇଏଟା ତାଙ୍କର ପୁରା ମୂଳ
ହଁ, ସମ୍ପୂର୍ଣ୍ଣ।
ଏଟା ମୋର ବହୁତ ପୁରୁଣା ଘର।
ଘର।
ଏଟା ହଉଛି,
ଏଇଟା ବହୁତ ପୁରା ଫାଷ୍ଟ ଆମେ ଯେତେବେଳେ ଘର ଭାଙ୍ଗିଲୁ, ମାଟି ଘର ଥିଲା ତ ଭଙ୍ଗା ହେଲା ପରେ ଆମେ ଏଇଟାରେ ରହୁଥିଲୁ, ଆସିକି ରହିଲୁ। ଏଇଟା ଆଗରେ କରିଦେଇକି ଆମେ ଏଇଠି ଆସିକି ରହିଲୁ। ରହିକି ତାପରେ ସେ ଘର ଷ୍ଟାର୍ଟ କଲୁ।
ଜାଣିଛୁ ନା ଗୋଟେ କଥା, ଏଠି ପିଲର ନାହିଁ, ଜାଣିଛୁ ନା ଏ ଘରର?
ଶାଶୁ ଶ୍ୱଶୁର କିଛି ନାହିଁ, ପିଲର ନାହିଁ, 5 ଇଞ୍ଚ
ଆଗ କାଳିଆ ଘର ପିଲରଲେସ୍।
5 ଇଞ୍ଚ।
ପିଲର ଅଛି ବା।
ପିଲରଲେସ୍ 5 ଇଞ୍ଚିଆ କଣ କାନ୍ଥ।
ତ
ବୋଉ ଭଳିଆ ଆଉ।
ଅଣ୍ଡାଟାକୁ ମୁଁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବି।
ନା, ବେଶୀ ଗୁଣ୍ଡ କରନା, ମୋ ପାଟିକୁ ପୁଣି ଆସିବନି।
ସେ ଲୋଭିଟା ଗୋଟେ।
ଆহ, କି ଖୁସବୁ!
ହଁ, ବର୍ତ୍ତମାନ ଗରମ କଢ଼ାରେ ଆମର ଟିକେ ପକେଇବା ସୋରିଷ ତେଲ।
ଡରି ଯାଉଛି।
ସୋରିଷ ତେଲ ପଡ଼ି ସାରିଲା ପରେ ଆମେ ତା ଦେହରେ ପକେଇବା କଟା ପିଆଜ।
ଟୁ ମଚ୍ ଅଏଲ୍।
କଟା ପିଆଜକୁ ଏମିତି ପକେଇଦେବ, ଟିକେ ଦଳିକି ପକେଇବ, ଖେଳେଇ ଖେଳେଇ ଏମିତି ଏମିତି ଖେଳେଇ ଖେଳେଇକି ପକେଇବ। ଏମିତି ପକେଇ ସାରିଲା ପରେ ବାସ୍। ତ ବର୍ତ୍ତମାନ ପିଆଜଟା ଆମର ଭଜା ହେଉଛି। ପିଆଜ ହେବା ଭିତରେ ଆମେ କ'ଣ ତା ଦେହରେ ପକେଇଦେବା ଟିକେ କଞ୍ଚା ଲଙ୍କା।
ଏତେ କମ୍ ଲଙ୍କା ପକେଇଛ।
ଲଙ୍କା ଜାଣିଛୁ ନା କେତେ ରେଟ୍ ହେଲାଣି? ତ ଆମର ସେଇଠି ହବା ଭିତରେ ମସଲା, ଆମେ ତା ଦେହରେ କ'ଣ କରିବା, ମ୍ୟାଗି ମସଲାଟାକୁ ଟିକେ କାଟିକି ତା ଦେହରେ ପକେଇବା। ହେଲା, ଗୋଟେ ପଇଲା,
ଥାଉ ଥାଉ।
ତାପରେ ଦିଟା, ଏମିତି କରିକି ସବୁ ଆମେ ପକେଇଦବା। କେମିତି ଲାଗିଲା ମ୍ୟାଗି?
ପୁରା ବ୍ଲଡ୍ ହେଇଯିବ, ପୁରା ଛାଡ଼ିଯିବ।
ବଢିଆ ହେଇଛି।
କେମିତି ଲାଗୁଛି ମାମୁନୁ?
ପୁରା ଟେଷ୍ଟ କରିକି ଏତିକି ରଖିବ।
କେମିତି ଲାଗୁଛି ମ୍ୟାଗି? ଗୁଡୁ, କେମିତି ଲାଗୁଛି ମ୍ୟାଗି? ବାସ୍। ମା, କେମିତି ଲାଗିଲା ଲୋ?
ବହୁତ ସୁନ୍ଦର।
ଆମର ସବୁ ଏଇଠି ପଛରେ ବସିକି ସବୁ ମ୍ୟାଗି ଫେଗି ଖାଉଛନ୍ତି
ମୋ ବିଲେଇ ଡରିକି ପଳେଇ ଯାଇଛି, ଆଉ ଆସୁନି।
ସବୁ। ହଁ, ଏଇ ଡରେଇ ଦେଲା ଆସିକି।
ବିଲେଇ ଆଉ ଆସୁନି।
ଆମ ବିଲେଇ ଆଉ ଆସୁନି, ଇଏ ଆସିବ ବୋଲି। କାହିଁକିନା ଏଇଟା ଗୋଟେ ବଡ଼ ବିଲେଇ ନା, ଏଇଟା ଭୁଆ ବିଲେଇ।
ଆଉ ମାମୁଁ ଦୁଇ ଜଣ ଆଇଲେ ଆଉ ବିଲେଇ
ନା ଖାଉ।
ସେଠି ବନେଇଛି ମୋ ପାଖରୁ ଖାଉଛି ଖାଉନି ସେଠୁ।
ଖାଉ।
ଏଠି ଆମ ଯୋଉ ଏଇ ଯୋଉ ବଡ଼ ବିଲେଇ ଆସିଛି ବୋଲି ଆମ ବିଲେଇ ପଳେଇଛି ଛାଡ଼ିକି। କେମିତି ଲାଗୁଛି?
ଚିକେନ ଖାଇବ କଣ?
ସୁପର।
ବାସ୍, ହେଇଗଲା ମୋର ଗୋଟେ କାମ ସରିଲା। ବର୍ତ୍ତମାନ ଯିବି ମୁଁ ମାର୍କେଟିଂ କରି ସବୁ ଜିନିଷ ମୁଁ ନେଇକି ଆସେ। ନେଇକି ଆସିଲା ପରେ ପୁଣି ସେକେଣ୍ଡ ଫେଜ୍, ନନା ନାନୀ ଆସିବେ, ତାପରେ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବ ମଟନ୍ ରୋଷେଇର।
ଠିକ ଅଛି, କିନ୍ତୁ ମତେ ଟିକେ ନିଦ ଟିକେ ଠିକ ହଉନି।
ଆଉ ଉଠର ମାରିଯିବ।
ତମ ବୋଉ ମା ତ କାହିଁ କହୁନା।
କାଇଁ ମୁଁ ଦେଖିନି।
ଥରେ ପଳେଇ
କାହିଁକି ମରିଯିବ ନୁରା। ମୁଁ ତ 12 ଲେଖ ରଖୁଥିଲା ଆଗରୁ।
କୋଉଠି କାଟି ପକେଇଛି ସେ ତମେ ଆସିଲେ ସବୁ କାଟି।
ପପୁ, ତା ଭିତରେ ଆଉ ଜାଳ ମିଳିବ ସମସ୍ତଙ୍କର
କରୁଛି।
ହେଇଯିବ ହେଇଯିବ, ଥାଉ।
ଟିକେ ପୋକା ବାହାରିଗଲା।
ହଁ।
କଞ୍ଚା
ସେଇଥିପାଇଁ ନଉନି ଆଉ ମୋବାଇଲଟା।
ଆଉ କଣ ମା ତ ଭାଇ ତମ ଭାଇ ଭଉଣୀ ଇଏ ବି ତା ସାଙ୍ଗରେ ସେ ଇଏ ଆଇଲା।
ହଁ, ତ ଛାଡ଼ିଦେ, ଛାଡ଼ିଦେ। ଛାଡ଼ିଦେ, ଛାଡ଼ିଦେ।
ସବୁ ସମାନ ସବୁ।
ମତେ ଟିକେ ପରିବା ନହେଲେ ଏଇଠି ଅଳ୍ପ ଦେଇଦିଅ, ମୁଁ କାଟିଦିଏ, ତମେ ବସେଇଦବ ତା ଡାଲମାଟା। ସେ ଶୋଇ ପଡ଼ିବ ଯଦି ସରିଲା।
ତମ ଝିଅଟା କଣ କରିବ ଆସିଲାଣି?
ଦେ ରୂପା, ମତେ ଦେ କଲ୍ ଦେ। ଆମର ବର୍ତ୍ତମାନ ମଟନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। କଢ଼ାରେ ପିଆଜ ବର୍ତ୍ତମାନ ଫ୍ରାଏ ହେଉଛି, ଆଳୁ ଫ୍ରାଏ ହେଇକି ବାହାରି ହେଇଛି। ମୋ ନନା ଏଇଠି ବସିକି ମୋତେ ଇଏ କରୁଛନ୍ତି। ନନା, ଟିକେ ଭିଡ଼ିଓ ବନେଇ ହାଇ କରିଦିଅନ୍ତି।
ନାଇଁ।
ନନା ଆସିକି ବସିଛନ୍ତି, ସେ ମୋତେ କହିବେ ମୁଁ ରୋଷେଇ କରିବି।
ମତେ ଏଇଠି ଲାଗୁଛି।
ଏଇଠି ହେଉଛି ମୋ ନାନୀ ବସିକି ଏଇଠି ସବୁ କଟାକଟି କରୁଛି।
ନା, ମତେ ଲାଗୁଛି ଏଇଠି ଲାଗୁଛି।
ମୋ ଭାଣିଜୀ ଏଇଠି ବସିକି ମୋବାଇଲ ଦେଖୁଛି। ମାମୁନ ଏଇଠି ଅନେଇଦେନି। ହେଇ ହେଇ। ହଁ, ଆଉ ଏଇଠି ଆମର ରୂପା, ସେଠି ଆମର ଚୁପା, ଏଠି ଆମର ତୁ କିଏ?
ମୁଦ୍ରା ମୁଦ୍ରା। I don't know.
I don't know, ସେ ତା ନିଜେ ଜାଣିନି।
I don't know. I don't know.
ଆଉ ଆମର ଏଇଠି ବାପା ବସିଛନ୍ତି, ମା ଘର ଭିତରେ
ଇଏ
ବାପା କହୁଛନ୍ତି କାହାକୁ?
ଆଉ ଭିଡ଼ିଓ କଲ୍। ଆଉ ଆମର ଏଇଠି ଚାଲିଛି ଆରେଞ୍ଜମେଣ୍ଟ। ପିଆଜ ହେଇସାରିଲା ପରେ ତାପରେ କଷାକଷି ପ୍ରୋସେସ୍ ଷ୍ଟାର୍ଟ ହବ।
ଲୋକ କ୍ଷୀର ମାନେ ଖାଉଥିଲେ ବି। ହଁ, ମୁଁ ଯେତେବେଳେ ଦେଖିବି ହଉଛି ଇଏ ମୋ ମା ପାଖରେ ଶୋଇଛି, ପୁଣି ୟାକୁ ଇଏ ବାହାର ମୁଁ ଖାଇବି, ମୁଁ ତଣ୍ଟି ଚିପି ଦେବି।
ଜାଣିବା ତଣ୍ଟି ନା, ଅନେଇଦେଲା, ଶୁଣ ନା, ଅନେଇଦେଲା, ଅନେଇ ତାକୁ ଦେଖିଥାନ୍ତା ତାକୁ ଆମ ପାନ କରିନୁ କଣ?
କଣ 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 କେମିତି ଲାଗୁଛି କହ।
ମୋର ଆଉ ଗୋଟେ ପୁଅ ଥିଲେ ମୁଁ ତେଜପତ୍ର କରିଦେଇଥାନ୍ତି। ମାନେ ଏମିତି।
କି ପୁଅ
ତତେ ଭାରି ମଜା ଲାଗୁଛି ନା?
ତମ ନାଚ ଗୁଲାପି ହଉଛି ନା, ମତେ ସୁନ୍ଦର ଲାଗୁଛି। ସ୍ୱାମୀ ସ୍ତ୍ରୀ କହୁଛନ୍ତି ତମ ନାଁରେ।
ସ୍ୱାମୀର ଅପମାନ କରାହଉଛି, ତତେ ଭଲ ଲାଗୁଛି?
କଣ ଖଣ୍ଡା ଧରି ଛିଡ଼ା ହେବି, କାହିଁ ଅପମାନ କରୁଛ?
ସ୍ୱାମୀର ଅପମାନ ହେଲେ ତୁ କଣ କରିବୁ?
ମୁଁ ଚିୟର ଅପ୍ କରୁଛି, କହିଚାଲ, ମୁଁ ଶୁଣୁଛି।
ସ୍ୱାମୀର ଅପମାନ ହେଲେ ତୁ ଖଣ୍ଡା ଧରି ଛିଡ଼ାବୁ।
ଚଉଡ଼ା ହେଇକି ଆଉ।
ଆଉ ଅଳ୍ପ ଟିକେ, ଅଳ୍ପ ଅଳ୍ପ, ହଁ।
ମୁଁ କରିନି।
ଆଉ ହଳଦୀ।
ତ ଦେଖାନି, ମୋ ଆଡ଼କୁ ଦେଖା, ଜୁମ୍ କରନା, ନର୍ମାଲ ୱାନ୍ ୱାନ୍ ପାଖକୁ ପାଖକୁ। ତ ଆମର ବର୍ତ୍ତମାନ ଚିକେନ ଫାଷ୍ଟ ଆମର ପିଆଜ ପଡ଼ିଲା।
ଆଗେ ଚିକେନ କି ମଟନ ଡିସାଇଡ୍ କର।
ତ ଆମର ଫାଷ୍ଟ ପିଆଜ ପଡ଼ିଲା, ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଥିଲା, ତା ସାଙ୍ଗରେ ପଡ଼ିଗଲା ମଟନ।
ହଳଦୀ, ହଳଦୀ।
ମଟନ ପଡ଼ି ସାରିଲା ପରେ ଏବେ ଆମର ପଡ଼ିଛି ଅଦା ରସୁଣ ପେଷ୍ଟ। ତାପରେ ଏଠି ଆମର ଯୋଉ ଶୁଖିଲା ମସଲା।
ତା ପୂର୍ବରୁ ମସଲା ଆଉ ଜିରା ଫିରା ଛାଡ଼ିଦେଲ।
ନା, ଏବେ ଜିରା ଫିରା ଏବେ ଆମର ପ୍ରସ୍ତୁତି ହେଉଛି।
ନା ନା, ଏଇଟା ନୁହଁ, ସେଇ ଯୋଉଟା ଛାଡ଼ିଦେଲ।
ଆଉ ଶୁଖିଲା ଯୋଉ ମସଲା।
ଶୁଖିଲା ଲଙ୍କା। ଆଉ ତମେ ତ ଧାଡ଼ି ଭୁଲ କରୁଛ।
ପକା ପକା। ଆଉ ଅଳ୍ପ ଟିକେ, ଜଷ୍ଟ ଟିକେ ହଳଦୀ, ଜଷ୍ଟ ଟିକେ ଟିକେ।
କହିବ ଡନ୍।
ଅଳ୍ପ ଅଳ୍ପ ଆଉ ଟିକେ।
କଣ କହୁଛୁ? ହଁ, ଏବେ ରଖିଦେ। ମଟନ ପୁରା ଆମର ହେଇ ଆସିଲାଣି, ଆଉ ଖାଲି ସିଝିବ। ପୁରା କଷି ଦେଇଛୁ ପୁରା ବଢିଆ ସେ, କଷା ପୁରା ଏକଦମ ରେଡି। ମତେ ଲାଗୁଛି ନା ଏଇ ଯୋଉ ଫ୍ୟାଟ୍ ଦେଇଥିବ ଯୋଉ।
ହେଇ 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 ହେଇ, ଟକ୍ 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 ଢ ଏ ଟକ୍ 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 ଏ ଆ ଏ ମାମୁନୁ କି ଚଷମା ପିନ୍ଧିଲୁ, ଚଷମା ପିନ୍ଧିଲୁ, ଚଷମାଟା ପିନ୍ଧେ। ଏଇ ଚଷମା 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 ପିନ୍ଧେ, ହିରୋଇନ ଦେଖାଯାଉଛୁ।
ଆମର ତ ମଟନ ସେପଟରେ ଚାଲିଛି, ବର୍ତ୍ତମାନ ଆମେ ଟିକେ ସାଲାଡ ବନେଇବୁ। ତ ସାଲାଡ ବନେଇବା ପାଇଁ ମୁଁ ଆଣିଛି ମୋର ପ୍ରଫେସନାଲ ଛୁରୀ ଆଉ ଚପିଂ ବୋର୍ଡ। ୟେସ୍, ଗୋଟେ ସେକେଣ୍ଡ ହେଲା। ତ ପାଖକୁ ଆସ, ପାଖକୁ ଆସ। ତ ବର୍ତ୍ତମାନ ଆମେ ଯୋଉ କାକୁଡ଼ିଟା କାଟିବୁ, ଆମେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଆମର କାଟିବାର ଅଛି।
କାକୁଡ଼ି
ସବୁ ଡିଆ ମାରି ପଳେଇ ଯାଉଛନ୍ତି।
ହେଲା, ତୁ ଶାଶୁ ଘରକୁ ଯିବୁ, ଏଇଭଳିଆ କାଟି ପାରିବୁ ନା? ହଁ, ତୁ ଆଉ 2 ଦିନ ବାହା ହବୁ, ଏଭଳିଆ କାଟି ପାରିବୁ ନା? କହୁନୁ, କାଟି ପାରିବୁ ନା?
ରୂପା କାଟିଲା ବେଳକୁ ଗାଁ ଲୋକ ଖାଇ ପଳେଇ ଯାଇଥିବେ।
ରୂପା, ହଁ, ଏଇ ରୂପା।
ମୁଁ ଏଇ ଛୁରୀରେ
କାଟି ପାରୁନି, ମୁଁ ଜାଣିଛି ତୁ।
ଆଉ କାଟୁ କହୁଥିଲେ ପନିକିରେ।
ଏ ଶୁଣ, ଦେଖ, କେମିତି ଦେଖ, ଏ ଦେଖ, ଏମିତି କାଟିଲୁ, ହାତଟାକୁ ଏମିତି ରଖିବୁ, ଏଇଟା ଏଇଠି ତା ଦେହରେ ଏଇଟା ଏମିତି ରହିଲା।
ଗୋଟେ ଗୋଟେ
ଧୀରେ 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 ଏଇଟା ଏମିତି କରିବୁ, ପଛକୁ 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 ଯିବୁ। ସରିଲା, ଗୋଟେ ପକୋଡ଼ି ଶେଷ ହେଲା। ତ ଆମର ମଟନ୍ ରୋଷେଇ ସରିଯାଇଛି, ଆମେ ଅଲରେଡ଼ି ସମସ୍ତେ ବସିଗଲୁଣି, ଆଉ କିଛି ବାକି ଅଛନ୍ତି। କ୍ୟାମେରା ବୁଲେଇକି ଦେଖାଉଛି ମଟନ୍ଟା କେମିତି ହେଇଛି।
ସାଲାଡ଼ ପାଇଁ ସାଲାଡ଼।
ମଟନ୍ଟା ପୁରା ବଢ଼ିଆ ସେ ହେଇଛି। ଏଇ ଦେଖ, ମଟନ୍ ରେଡ଼ି, ଏଥିରେ ଏଠି ସାଲାଡ଼ ରେଡ଼ି, ଭାତ ଏଠି ଆସୁଛି। ମା ପୁଣି ଭାତ ନେଇକି ଆସିଲେଣି। ଭାତ ଆମେ ସବୁ ବସିକି ପଡ଼ିଯାଇଛି ଏଠି ସବୁ ପତ୍ର। ଫାଷ୍ଟ ଟିଭି ଅନ୍ କରିଦେଇକି ଦେଖା ହବ, ଖିଆ ହବ। ରାଗ କମ୍ ହେଇକି ଲଙ୍କା
ଏଇ ଖାଇବାଟା ପକା, ଭଲ ଲାଗିବ।
କାହିଁକି?
ଗରମ ଦିନରେ ଝାଳ ବେଶୀ ଖାଇବ, କେତେବେଳେ ଖାଇବ?
Sorry sir, thank you sir, thank you.
ମାଂସଟା ମାନେ ଖରାପ କିଛି ନାହିଁ।
ମାଛ ଅଛି। କୋଉଠି?
କୋଉଠି ମାମୁନୁ?
ପୁରା ହିସାବ କରି କରି 5.5 କହିଛନ୍ତି।
ଆଇଲାନି, ମୁଁ ଦେବି।
ହଁ। ମା, ମୋ ଛୁରୀଟା।
ପୂଜା।
ନା ନା, କିଛି ନା ମା, ଛୁରୀ ପା ଅଛି।
ଛୁରୀ ଏଇଟା ଅଛି।
ଆସନ୍ତୁ।
ହଁ।
ପୂଜା।
ଛିଡ଼ା ସେ ଏକା ଲୋକ ନା ପଳେଇ।
ମୁଁ କଣ ବାଣ ଫାଣ ଲଗଉନି, ଡିଆସିଲ୍ ଲଗଉଛି ତୋର।
ବାବା ଆସନ୍ତୁ।
ଆମ ପରମ୍ପରା ଅଛି, ଖ୍ରୀଷ୍ଟିଆନ ପରମ୍ପରା ଅଛି। ହଁ, happy birthday
Happy birthday to you. Happy birthday to you. Happy birthday to you.
ଟିକେ ମାମୁଁ ଦେବେ।
Happy birthday to you.
Sir
Happy birthday to you.
ନା ତାଳି ଯୋଉ ଫୁଙ୍କ ନା।
ତନେ ବାହାର ପଡ଼ିଲା।
ହଉ, ଏବେ ଯିବି ଫୋପାଡ଼ିବା ପାଇଁ, ମୁଁ ଧରିଛନ୍ତି, ଫୋପାଡ଼ି ଦେବି।
ହଁ।
ଖାଅ।
ମୁଁ କାଟିଛି।
ସେଟା ସେଇଠି ଚୁଲି କତିରେ ପକେଇଥିବ, ମୁଁ କାଟିଦେବି।
ହଁ ତ ଏଇଟା ଆଉ ଗୋଟେ କଣ ଏଇଟା?
ରିବନ କଟା ହେଲା, ଏବେ କେକ୍ କାଟିବ।
ସେଟା ତାକୁ ତମେ କାଟିବ।
ତମେ କାଟ କେକ୍। ଏ ତାଳି ମାରୁନ। ମାମୁଁଟା ଅସୁବିଧା ହେଇଯାଉଛି। ତାଳି ମାରୁନ।
ମାମୁ ଚାଲ, ମୁଁ କଣ କହୁଛି ତାକୁ ବୁଝ। ହଁ।
ଏ ଧନୁ ଟିକେ କେକ୍ ଖାଇବନି? ଏ ଦଉନୁ ଟିକେ। ଏ
ବାପା ଆସନି।
ହଁ। ହଉ।
ଚାଲ, ହଁ ଧ ଧ ଧ।
ଏଇ ମୋ ମୋ ହାତ।
ନା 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 ନା।
ନା, ଖାଇଦିଅନ୍ତୁ। ଭଲସେ ଭଲସେ। ନାଇଁ, ତମେ ସେ ଯୋଉ ଛୁଆଙ୍କୁ ନା ଡାକିକି
TCS ଘଟଣା ସରିଲା, TCS ଘଟଣା ଟାଟା TCS ଘଟଣା ସରିଲା।
ଧ ଧ ବାବା ବାବା।
ହଁ, ସାଇଡ୍
ସେ ଟୋପି କିନା କାଇଁ
ସାଇଡ୍ ପଛରେ କର।
ଏ
ସେ ଟୋପି କିନା କାଇଁ?
ସେଟା ଥାଉ।
ସେଠି ଚିନ୍ତା କରେ।
ଖାଉ।
ତୁ କୁହା ତାପରେ।
ମିଠା ଖାଉ।
ଆଉ
ବାନ୍ତି କରିଦେବି ଜମା।
ତ ଆମର ଏଠି କେକ୍ କଟା ସରିଗଲା।
ଏଇଠି ହାଇ କରିଦେଲୁ, ହାଇ କରିଦେଲୁ।
ଆଉ ଆମର ଆସିଥିଲା କେକ୍, ସେ ଆଣିଥିଲା, ଆଉ ଛେନାପୋଡ଼ ସବୁ କଟାକଟି ସରିଗଲା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମାମୁନୁ ଏଇଲ।
ହାଇ, ତ ମୁଁ କେକ୍ ଖାଇଲି। ଜୋର ସେ ବୋଲୋ, ହାପି ବର୍ଥଡେ।
ମାମୁନୁ।
ଏଠି ମାମୁଁ ଭଲ ନା ମାଇଁ ଭଲ କହିଲୁ? ଇଏ ଭଲ ନା ଇଏ ଭଲ? କିଏ ଭଲ? ହୁଁ।
କିଏ ଭଲ?
କହୁନୁ।
ମାଇଁ ଟିକେ ଗେଲୁ କରିଦେନି, ଗେଲୁ କରିଦେ।
ଗେଲି କରିଦେଲୁ, ଗେଲି କରିଦେଲୁ।
ଗେଲୁ କରିଦେ ଗାଲର।
ଏଇ ରେ।
ବାଟରେ ହଗିବ ଯଦି ଛାଡ଼ି ଦେଇକି ପଳେଇବ।
ସେଇଟା ଟିକେ ମୁଣ୍ଡରେ ମାରିଲୁ ନା।
ରହିଥା।
କିଛି ଗୋଟେ ସେଟଅପ୍ ନାହିଁ।
ବହୁତ କଥା କହିଦଉଛି, ବହୁତ କହିଦେଇକି ମାମୁନୁ।
କି ସେବା!
ମୋ ନାନୀ ଆଗରୁ ମୋର ସେବା କରୁଥିଲା, ମୋ ନାନୀ ମୋ ମୁହଁର ସ୍କ୍ରବ୍ ମାରି ଶିଖେଇଲା।
ଆଉ ମୋ ନାନୀ ଏଇ ଡବାଟା ଦେଇଦିଅ ମଦଟା ପଡିଲା। କୁଆଡେ ଗଲୁ ତୁ ନେଇକି ଆଣି? କୁଆଡେ ଗଲୁ ନେଇକି ଆଗେ ସେ ଟୋଟାଲି।
ଏଇଟା ଅନଲାଇନରେ ଦେଖାଉଛି 1400, 1400।
ଡୁପ୍ଲିକେଟ୍ କି ଅରିଜିନାଲ ଆସିବ ତୁ ଜାଣିପାରିବୁନି।
ଆଉ ଡୁପ୍ଲିକେଟ।
ଆଉ ରୂପା, କେତେ ଟେକି ଧରିବୁ? ବନ୍ଦ କର।